ଆମର ବାପାଙ୍କ ଶ୍ରାଦ୍ଧ କର୍ମ ଯୋଗୁରୁ ଏଇ ତାଳ ଗଛ ହାଣିବାର ଦେଖିଲେ, ସେ ଯୋଉ ପକ୍ଷୀ ଦୁଇଟା ଅଛନ୍ତି, ତାକୁ କେମିତି ଉଦ୍ଧାର ହେବ, କେମିତି ଭଲ ହେବ, କ'ଣ ହେବ, ଏଇ ମାଧବ ପାଖରେ ଅଛନ୍ତି। ଆପଣଙ୍କୁ ଆମେ ଡକେଇବାରୁ। ଆମେ ଭାବୁଛୁ ଗରୁଡ଼ ପକ୍ଷୀ। ସେଇଥିପାଇଁ ଏତିକି ଟିକେ କେମିତି ନିରାପଦରେ ରହିବ, ସେଇଥିପାଇଁ ଆମେ ଏତିକି ଇଏ କରୁଛୁ।
ନରେନ୍ଦ୍ର ବାରିଙ୍କର, ଯିଏକି ମୋ ଜେଜେ, ଆମ ବାଡ଼ିରେ ତାଙ୍କ ଶ୍ରାଦ୍ଧ ପାଇଁ ଆଉ କାଠ ସଂଗ୍ରହ କରିବା ପାଇଁ ଗୋଟେ ତାଳ ଗଛ କଟା ହେଉଥିଲା। ତ ସେତେବେଳେ ସେଇ ଗରୁଡ଼ ପକ୍ଷୀକୁ ଆମେ ପାଇଲୁ, ତାଙ୍କୁ ଉଦ୍ଧାର କଲୁ। ଦେଖିଲୁ କି ସେ ଭିତରେ ସେମାନେ ଅଛନ୍ତି, ତାଙ୍କୁ ଉଦ୍ଧାର କରାହେଲା। ଆଉ କାଲି ସକାଳଠୁ ଉଦ୍ଧାର ହେଲା ପରଠାରୁ ଲୋକଙ୍କର ଏଠି ସୁଅ ଛୁଟିଛି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲୋକ ବି ଏଠି ଅଛନ୍ତି ଆଉ କାଲି ସକାଳୁ ବି ଦେଖିବା ପାଇଁ ଆସୁଛନ୍ତି।
ସେ ତ ଗୋଟେ ତାଳ ଗଛର ଥିଲା, ତାକୁ ତାଙ୍କର 10-11 ଦିନ ପାଇଁ ଗଛ କଟା ହେଉଥିଲା, ସେ ଗଛରୁ ସେ ଗରୁଡ଼ ପକ୍ଷୀଟା ଉଦ୍ଧାର ହେଇଛି। ଏଠି ତ ଅଯୋଧ୍ୟା ରାମ ମନ୍ଦିର ପାଇଁ ସେଇ ବିରଳ ପକ୍ଷୀଟା ଦେଖାଦେଉଛି, ସେଇଭଳି ପୁରା ଆସି ଉଦୀୟମାନ ହେଇଛି।
ମୋର ବି ସନ୍ଦେହ ହେଲା କି ମୁଁ ଏ ପକ୍ଷୀଟାକୁ ଦେଖିଲା ପରେ ମୁଁ ଭାବିଲି ଇଏ ହେଉଛି ଗରୁଡ଼ ପକ୍ଷୀ, 100% ଇଏ ହେଉଛି ଗରୁଡ଼ ପକ୍ଷୀ। ସେଥିପାଇଁ ମୁଁ ବହୁତ ବହୁତ ଚେଷ୍ଟା ପରେ ପକ୍ଷୀ ଏଇ ଯେଉଁ ବାରିଘର କହିଲେ ତାଙ୍କର ଶ୍ରାଦ୍ଧକ୍ରିୟା ପାଇଁ କାଠ ହାଣୁଥିଲେ ତାଳ ଗଛ, ମଲା ଗଛଟାକୁ, ଆଉ ତା ତଳେ ସେମାନେ ଥିଲେ। ସେ ଘଟଣାସ୍ଥଳରେ ଜଣେ ଡେଥ୍ ହେଇଗଲେ, ଆଉ ଦୁଇ ଜଣଙ୍କୁ ଉଦ୍ଧାର କରାହେଇକି ରଖାଯାଇଛି। ଆଉ ତେଣୁ ଆଜି ମୁଁ ଦେଖିଲା ପରେ ମୁଁ ଫୋନ୍ କଲି ଯେ କି ଗରୁଡ଼ ପକ୍ଷୀ, ମୁଁ ତ ଭାବୁଛି ଏଇଟା ଗରୁଡ଼ ପକ୍ଷୀ। ଆଉ ତାପରେ ମୁଁ ଯେ ପ୍ରଥମେ କହିବି ଯେ କି ଆମର ଶ୍ରୀରାମଙ୍କର ଘର ବାହୁଡ଼ି ହେଉଛି 2024 22ରେ, ଜାନୁଆରୀ 22ରେ, ସେଥିପାଇଁ ଏ ଗରୁଡ଼ ପକ୍ଷୀ ପ୍ରତ୍ୟେକ ଜାଗାରେ ହିଁ ଦେଖା ଦେଉଛନ୍ତି। ସେଇଆ ଭାବିକି ମୁଁ ଏସବୁ 100% ବୋଲି ଭାବୁଛି ଏ ଗରୁଡ଼ ପକ୍ଷୀ ବୋଲି।